ଆମର ଘରକେ ଯେ ଦେଖୁନ୍ ବର୍ଷା। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ହ୍ୟାପି ଦୁର୍ଗା ପୂଜା। ତ ଆଜିକା ତ ଦୁର୍ଗା ଅଷ୍ଟମୀ ହେଇଗଲାନ। ଆଉ ମୁଇଁ ନା ସବୁଦିନ ଭାବୁଛି କି ଭିଡ଼ିଓ ବନାବି ବନାବି, ବାକି ମୋତେ ବିଲକୁଲ ମାନେ ଏକ ସେକେଣ୍ଡ ଲାଇକ୍ ବି ଟାଇମ୍ ନି ହଉଥିଲା। ଘରେ ମୁଇଁ ପୁରା ଏକଲା ଥିଲି ଆଉ ସବୁ ଗପସପ ଏଖେନ୍ ମୁଇଁ କରି ନି ପାରେ। ଆପଣମାନକେ ବତାବି ସବୁ ଆଗକେ ଆଗକେ କାଁ କାଁ ହେଲା ଯେ ଭିଡ଼ିଓ ବନେଇ ନି ପାରୁଥିଲି। ବଟ୍ ଚଲୁନ୍ ଜଲ୍ଦି ଜଲ୍ଦି ପହଲା ଭିଡ଼ିଓ କେ ଷ୍ଟାର୍ଟ କରି। ଆମର ଘରକେ ଯେ ଦେଖୁନ୍ ବର୍ଷା। ତ ବର୍ଷା ଆସିଛେ କାଲି, ଇଥର ଆମେ ନି ଯାଇ ବେଲେ ବର୍ଷା ଆଇଛେ ଆମର ସାଙ୍ଗେ ଦଶହରା ମନାବାର ଲାଗି ନା ବର୍ଷା କି ଡାକି ଆଇଛୁ ଆମକେ ଚାଲ ବୋଲି।
ୟୋ।
ଆଉ ଆସିକିନା ଫେର କାମ କରବାର ଥି ଲାଗି ଗଲୁନ। ମାନେ ଘରେ ବି ଶାନ୍ତି ନି କି, ଶୁନ ତ, ଘରେ ବି ଶାନ୍ତି ନି କି ଇନେ ବି ଶାନ୍ତି ନି ନା, କାମଟା ଯେନ୍ତା ହେଲେ କରି ଲାଗବା।
କାମ ନି କରବାର, ଖାଇବାର ଅଛି ବୋଲେ ବନଉଛେ। ହୁଁ। ନି କାଣା ଅଛି ଖାଇବାର ଜିନିଷ ଦେଖୁଛି। ମିଠାଇ।
କିଛି ନି ନ, ପୁରା ଖାଲି ଅଛି ଫ୍ରିଜ, ପୁରା ଖାଲି। ଗେଇ ନି ଥିଲେ କେନୁ ମିଳବା।
ଚକୋଲେଟ ବି ନିନ। ଏରିଆ ଦେଖୁଛୁ ତ, ତୁଇ ଶିଖସୁ ବେଲେ ଥିସି ଚକୋଲେଟ। ଶ୍ରିୟା ନି ଖାଇବାର।
ଚକୋଲେଟ ଅଛି ଅଛି, ଦେଖ ଡେରି ମିଲ୍କ ର ହାଫ ଗୁଟେ ଥିବା।
ଶ୍ରିୟା ନି ଖାଇବାର। ଇ ଡେରି ମିଲ୍କ ବି ନି ଖାଏ। ଇମଲି ଅଛି। ଇମଲି है ନା, ଇଟା ଖାଇବି ଉ ଛୁଆ ବେଲର ଦିନ।
ହଁ। ଆଉ ଆମର ଖାନା ହେଇଗଲା ରେଡି। କାଣା ହେଇଛି ଯେ ବି ଦେଖଉଛେ। ଆଜି ସକାଳୁ ବାଲ ଧୋଇଛେ ଯେ ବାଲ ବିଲକୁଲ ଶୁଖେନି, ଆଉ ଯେନ୍ ଗରମ ଲାଗୁଛେ ଯେ ମତେ ମାନେ ବିଲକୁଲ ବି ଦଶହରା ମାସ ଲେଖେ ବିଲକୁଲ ନି ଲାଗବାର। ଦଶହରା ମାସ କେ ତ ଟିକେ ଟିକେ ହେଲେ ଗରମ କମି ଯାଇଥିସ ନା, ଏଖେନ୍ ତ ସେ ଖରା ମାସ ଲେଖେ ପୁରା ଗରମ ଲାଗି ଯାଉଛେ ନ, ନି କହୁନ୍ ବହୁତ ଗରମ। ଆଉ ଦେଖଉଛେ କାଣା କାଣା ଖାଉଛୁ ଯେ।
ହେଇଥିଲା ପୁରୀ ଆଉ ବର୍ଷା ଆଜି ସ୍ପେଶାଲ ରାନ୍ଧିଛେ ଆଲୁ ତରକାରୀ ଆଉ ଆଲୁ ଭଜା। ପୁରୀ ସାଙ୍ଗେ ଟିକେ ଆଲୁ ଭଜା ଖାଇଲେ ଭଲ ଲାଗ୍ସି। ତୁଇ ଖାଇବୁ?
ବର୍ଷା ହେଇଛେ ଆଉ ମେହେନ୍ଦି ଟିକେ ନି ମାଖଲେ ମନଟା ବି ଭଲ୍ ନି ଲାଗେ। ବର୍ଷା ତ କେତେ ସୁନ୍ଦର ମେହେନ୍ଦି ଲଗାସି। ତ କାଲି ରାତି ବସି ବସି ମତେ ଏଇଟା ମେହେନ୍ଦି ଲଗେଇ ଦେଇଛେ। ଗୋଟେ ନା ହାତେ ଏଇଥର ଲଗେଇଛେ, ଆଉ ବେଶୀ ନି ଲଗେଇ, ଟିକେ ବାଗିର ଜଷ୍ଟ ଲଗେଇଛେ। ହାତଟା ଟିକେ ସୁନ୍ଦର ଦିଶସି ମେହେନ୍ଦି ଟିକେ ଲଗାଲେ। ଆଉ ମତେ ବହୁତ ସଉକ ମେହେନ୍ଦିର, ବାକି ନିଜେ ତ ଲଗେଇ ନି ଜାନେ, କାହାକେ ଗୋଟେ ଫେର ଆଶ୍ରା କରିଥିବ। ଖାଲି ଭାବୁଥିଲି ଭିଡ଼ିଓ ବନାବି ବନାବି, ବାକି ଆଉ କିଛି ତ କରିନି। ଆଉ ଏଖେନ୍ ବି ଆମେ ଧୁକୁର ପୁଚୁରରେ ପୂଜା ବୁଲି ଯିମୁ କି ନି କହିକିନା ଏଖେନ୍ ଏଇଟା ବୁଲି ବାହାରୁଛୁ ପୂଜା। ଆଉ ଇ ପାଖେ ନ ଆମର ପାଖେ ହେସି ବେଲେ ହେନକେନ ଯାଉଛୁ, ପହେଲା ବୁଲିକିନା ପଲେଇ ଆସମୁ। ଆଉ ଆକ୍ଚୁଆଲି ନା ଏଥର ଟିକେ ଦୁର୍ଗା ପୂଜା ଲାଗି ହେ ଜୋସ୍ ନି ଲାଗବାର ଆଉ, କାହିଁକି ଏଖେନ୍ ସେ ବହେନ ମାନେ ଆଉ ସାଙ୍ଗସାଥି ସବୁବେଲେ ସମସ୍ତେ ଏକା ସାଙ୍ଗେ ନି ରହିବାର୍ ନା, ହେଥିର୍ଲାଗି। ତ ବର୍ଷା ବି ନି ଯାଉ ନି ଯାଉ କହୁଥିଲା, ବାକି ମୁଇଁ କହିଲି ଚାଲ ଆସିଛୁ ବେଲେ ଘାଏ ବୁଲିକିନା ପଲେଇ ଆସମା। ତ ହେନକେ ଯାଇକିନା ଫେର୍ ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ ସେୟାର କରୁଛେ।
ଆଉ ଚାଲି ଚାଲି ଦୁଇ ବହେନ ଆମେ ବାହାରିଥିଲୁ ଦୁର୍ଗା ପୂଜା ଦେଖବାର୍ ଲାଗି। ଆଉ ଏଇଟା ଆମର ଘର ପାଖର ମାର୍କେଟର ପୂଜା ଏ। କେତେ ମସ୍ତ ଡେକୋରେସନ କରିଥିଲେ ପୁରା ଏଥର। ଆଉ ମୁଇଁ ଭିଡ଼ିଓ ଦେବାରେ ବହୁତ ଲେଟ୍ କରିଦେଲି, କିନ୍ତୁ କାଁ କରବେ, ଦଶହରା ମାସ ଭିଡ଼ ବଡ଼କା, ଘରେ ପୁରା ଲୋକ ବାକ ଜମିଥିସନ୍ ବେଲେ ନା, ମାନେ ଏନ୍ତା ଧରିକିନା ଫୋନ୍ ଧରିକିନା ଏଡ଼ିଟ୍ କରବାର୍ ଲାଗି ବି ଭଲ୍ ନି ଲାଗେ। ସମସ୍ତଙ୍କର ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ ନି କଲେ ବି ହେ ଦିନ ମାନ ଆଉ ଫେରିକିନା ଆସବା କେ, ଏଇଟା ତ ଯେବେ ହେଲେ ମୁଇଁ ଦେଇପାରିବି କହିକିନା ହେଥିର୍ ଲାଗି ମୁଇଁ ଟିକେ ଲେଟ୍ କରିଦେଲି। ବାକି ଆପଣମାନେ ବୁଝିପାରୁଥିବେ ମୋର୍ କଥାଟାକେ। ଆଉ ଇନେ ଆମେ ପହଲା ମା'କେ ଦର୍ଶନ କରମୁ, ଆଉ ତାରପରେ ଫେର୍ ଆଉ ଗୋଟେ ପଣ୍ଡାଲକେ ଯିମୁ। ଆକ୍ଚୁଆଲି ଆମର ପାଖେ ଗାଡ଼ି ନି ଥିଲା, ତ ଏଥିର୍ଲାଗି ଆମେ ଦୁଇ ଜଣ ଚାଲି ଚାଲି ବୁଲୁଥିଲୁ ଆଉ ମଜା ବି ଲାଗୁଥିଲା। ଚାଲି ଚାଲି ଏନ୍ତା ପୂଜା ପୂଜି ବୁଲଲେ ନା ବେଶୀ ମଜା ଲାଗ୍ସି।
ମସ୍ତ ପୁରା ଦୁଇଟା ମଣ୍ଡପ ବୁଲିଦେଲୁ ଆଉ ପଲେଇ ଆସିଲୁ। ଆଉ ଆଜିକା ତ ବେଶୀ ଏନ୍ତା ଭିଡ଼ ନି ଥିଲେ, କାଲିକା ନବମୀ ଆଇନା ବେଲେ କାଇଲ୍ ଜୋରଦାର ଭିଡ଼ ହେବା, କାଇଲ୍ ଫିର ବୁଲାବୁଲି କର୍ମୁ। ବଟ୍ ବର୍ଷା ତ ବୋଧେ କାଲି ନି ରହେ କହୁଛେ, ପଲାବା କହୁଛେ। ଦେଖୁଁ କେନ୍ତା କାଣା ତାକେ କନଭିନ୍ସ କରି ଦେଖିବି, ଯଦି ରହେଲା ବେଲେ ତ ବହୁତ ଭଲ କଥା ହେ। ବାକି ଇ ଭିଡ଼ିଓଟାକେ କାଲି ତ କଣ୍ଟିନ୍ୟୁ ରଖିଥାଉ, ଆଜି ତ ଭିଡ଼ିଓ ଏଣ୍ଡ ହେଇ ନି ପାରେ, କାହିଁକି ଭିଡ଼ିଓଟା ବହୁତ ହି ଛୋଟ ହେଇଯାଇଛେ। ତ ଫିର୍ ଆପଣମାନଙ୍କର ସାଙ୍ଗେ ମୁଇଁ କାଲି ସକାଲେ ଭେଟ ହଉଛେ।
ଆଉ ଏଇଟା ନେକ୍ସଟ ଡେ ସକାଲେ ନାନା ଆସିଥିଲେ ବାପାକେ ଆଉ କାକାକେ ଦୁବ ମଖାବାର ଲାଗି। ଭାଇଜନ୍ତିଆ ଉପାସ କରିଥିଲେ ବେଲେ ଏଇଟା ପହିଲା ଦୁବ ମଖାଲେ। ଆଉ ମୁଇଁ ଇନେ ବସିକିନା ପୂଜା କରୁଥିଲି। ମୁଇଁ ପୁରା ମାନେ ପୂଜା କଲା ବେଲେ ନା ଇଦି ସେଦି ଧ୍ୟାନ ବି ନି ଦିଏ ଆଉ ପୂଜା କରୁଥିସି, ବଟ୍ ବର୍ଷା କେତେବେଲେ ଲୁକିକିନା ଭିଡ଼ିଓ ବନେଇ ପକେଇଛି।
ଇତି ବଦତି ତୁଳସୀଦାସ ଶଙ୍କର ଶେଷ ମୁନି ମନରଞ୍ଜନಂ ମମ ହୃଦୟ କଞ୍ଜ ନିବାସ କୁରୁ ଖଲଦଲ ଗଞ୍ଜନಂ ମନୁଜାନି ରଚି।
ପ୍ରବୀଣା ନାନୀ ବି ଆସିଥିଲେ ରିତକେ ଦୁବ ମଖାବାର ଲାଗି। ଆଉ ରିତକେ ଟିକେ ଭିଡ଼ିଓ ସାମ୍ନାରେ ଆସବାର୍ କେ କମ୍ଫର୍ଟେବଲ ନି ଲାଗେ, ତ ହେଥିର୍ଲାଗି ଆମେ ଫଟୋ ଉଠଉଛୁ କହିକିନା ଲୁକିକିନା ଟିକେ ବାଗିର୍ ତାର ଭିଡ଼ିଓ ସୁଟ୍ ବି କରି ପକେଇଥିଲୁ।
ଆଉ ଲୋକ ବାକ ତ ଆମର ଘରେ ଜମି ଗଲେନ। ବାକି ବର୍ଷାକେ ବହୁତ କହିଲି ରହିଯା ରହିଯା, ବାକି ବର୍ଷା ତ ଯିବାର୍ ଲାଗି ପୁରା ରେଡି ହେଇଗଲାନ। ଏଖେନ୍ ବାହାରି ଯିବା ସେ, ବାପା ଯାଉଛନ୍ ଏଟା ଟିକେ ବସ୍ ଷ୍ଟପ୍ ଛାଡ଼ବାର୍ ଲାଗି। ଆଉ ଆକ୍ଚୁଆଲି I ବି ଘରେ ଏକଲା ହେଇଯାଉଛନ୍ ନା ବୋଲେ ବେଶୀ ଦିନ ସେ ରହି ନି ପାରେ କହେଲା, ଆଉ ହେଥିର୍ ଲାଗି ପଲଉଛେ। ବାକି ଆଜି ତ ମେନ୍ ଦିନ ନବମୀ ଦିନ ବେଶୀ ବୁଲାବୁଲି କରିଥିତୁ, ବାକି ଛାଡ଼ କିଛି କଥା ନାଇଁ। ଆସଲା ସେ ହେତ୍କି ନ ବହୁତ ବଡ଼ କଥା ହେ। ବହୁତ ଖୁସି ଲାଗଲା ସେ ଆସଲା ଯେ, ଆଉ ବହୁତ ମଜା ବି ଲାଗଲା। ଆଉ ଥରେ ଆଇବୁ ବେଲେ ପୁରା ରହିକିନା ଯିବୁ ଭଲସେ, ବୁଝିଲୁ?
ତ ବେଶୀ ଲେଟ୍ ଆଉ ନି କର କହିକିନା ବାପା କହିଲେ ଚଲ ଜଲ୍ଦି ପହିଲା ବସ୍ ଷ୍ଟପ୍ରେ ଛାଡ଼ିଦେବି। ଆଉ ସେ ତ ପଲାଲା। ଏଖେନ୍ ଇଟା ଫେର୍ ଶ୍ରୁତି ସୋମକେ ଲଗଉଛେ ଦୁବ। ଇତାକେ ତ ଚିହ୍ନିଥିବେ, ଏଇଟା ମୋର୍ ଦାଦାର ଝି ଆଉ ଏଇଟା ପ୍ରବୀଣା ନାନୀର ପୁଅ ସୋମ ଏ। ତ ଏଇ ଶ୍ରୁତି ବି ଉପାସ କରିଥିଲା ସୋମ ଲାଗି, ହେଥିର୍ଲାଗି ସେ ତାକେ ଦୁବ ମଖଉଥିଲା। ଏଇ ଛୁଆମାନଙ୍କର ଦୁବ ମଖା ଦେଖିକିନା ନା ମତେ ବଡ଼ା ମଜା ଲାଗୁଥିଲା। ଆଉ ହେଥିର୍ଲାଗି ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବି ଯେ ଆପଣମାନକେ ବି ଦେଖିକିନା ଭଲ ଲାଗ୍ବା। ଆଉ ତାକେ ଯେନ୍ତା ଯେନ୍ତା ପ୍ରବୀଣା ନାନୀ ବତଉଥିଲେ ସେ ସେନ୍ତା ସେନ୍ତା କରୁଥିଲା, ସେ ବି ପୁରା ଲାଜେଇ ହେଇଯାଉଥିଲା, ପୁରା ଫାର୍ଷ୍ଟ ଟାଇମ୍ ଥିଲା ତାର ବି। ଆଉ ସମସ୍ତେ ଏଇଟା ଫଟୋ ବି କ୍ଲିକ୍ କରିଥିଲେ। ତାପରେ ଆମେ ପଲେଇ ଆଇଲୁ ଆମର ଉପରକେ ରନ୍ଧାବଢ଼ା କରବାର୍ ଲାଗି। ଆଉ ଏନ୍ତା ଉପରକେ ଆସିକିନା ରନ୍ଧାବଢ଼ା କରଲେ ନା ଟିକେ ସେ ଭୁଜି କରଲା ବାଗିର୍ ଫିଲ୍ ଆଏସି, ତଲେ ମଜା ନି ଲାଗୁଥିଲା ବେଲେ ସମସ୍ତେ ଏଇଟା ପଲେଇ ଆସିଛୁ ଉପରକେ।
ଆଉ ଆମେ ସବୁଥର ପଲାସୁ ବେଲେ ନାନା ଘରେ, ହେଥିର୍ ଲାଗି ଆସି ନି ପାରନ୍। ବାକି ଇଥର ଆମେ ନି ଯାଇ ବେଲେ ଅଛୁ ସମସ୍ତେ। ଆଉ ମତେ ବି ମୁଇଁ ବି ଇଥର ମମିକେ ଆକ୍ଚୁଆଲି କହିଲି କି ମାମୁଁ ଘର ନି ଯାଉଁ କହିକିନା, ଇଥର ଇନେ ଦେଖୁ କହିକିନା। ମୁଇଁ କେବେ ଇନେ ନିହା ଦେଖେ, ତ ହେଥିର୍ ଲାଗି ଇନେ ଟିକେ ବୁଲି ବୁଲି ଦେଖମା କହିକିନା। ଆଉ ଏନ୍ତା ଭଲ୍ ଲାଗ୍ସି। ଏନ୍ତା ତ ଗୋଟେ ଗୋଟେ ଦିନ ଥିସି ଯେନେ କି ସମସ୍ତେ ଏକା ସାଙ୍ଗେ ରାନ୍ଧି ବାଢ଼ିକିନା ଖାଇକିନା ମଜା କରସୁ ପୁରା। ଇ ଦିନ ମାନ ବହୁତ ଭଲ୍ ଲାଗ୍ସି ପୁରା। ଆପଣମାନେ ବି ତ ଆପଣମାନଙ୍କର ଘରେ ସବୁ ଦଶହରା ମାସ ପୁରା ଜୋରଦାର କରିକିନା ମାନୁଥିବେ, ସବେ ସବକର ମାମୁଁ ଘର ମାନେ ବି ଯାଇଥିବେ, ତ ସିଓର ବତାବେ ହେଲା କିଏ କିଏ କାହିଁ କାହିଁ ଯାଇଛନ୍, କେନ୍ତା କାଣା ଏନ୍ଜୟ କରୁଛନ୍ ଯେ।
ଆଉ ରନ୍ଧାବଢ଼ା ବି ସବୁ ସରିଯାଇଥିଲା। ମୁଇଁ ଯେହେତୁ ନବରାତ୍ର ମାନୁଛେ ହେଥିଲାଗି ମୋର୍ ଲାଗି ପୁରା ସାଦା ହେଇଥିଲା। ଆଉ ବାକି ଟିକେ ନାନୀ ମାନେ ଆସିଛନ୍, ନାନା ଘରେ ଆସିଛନ୍, ଟିକେ ମାଛ ମାଂସ ନି କଲେ ବି ଭଲ୍ ନି ଲାଗେ ଦଶହରା ମାସଟା ବେଲେ ତାଙ୍କର୍ ଲାଗି ସମସ୍ତଙ୍କର ଲାଗି ମଟନ୍ ହେଇଥିଲା। ପିଉସା ବି ଆସିଥିଲେ, ପିଉସା ଭାରି ଖୁସି ହେଇଯାଇସନ୍ ମୁଇଁ ଯେତେବେଲେ ଭିଡ଼ିଓରେ ତାଙ୍କେ ଆନସି ବେଲେ। ଆଉ ଏଇଟା ତାଙ୍କର ମଟନ୍ ବି ରେଡ଼ି ହଉଛେ। ତ କେନ୍ତା ଲାଗଲା ଆପଣମାନକେ ଭିଡ଼ିଓ ସିଓର ବତାବେ କମେଣ୍ଟ କରିକିନା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତ ରହିଲି, ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।